କୋବ୍ରା କମାଣ୍ଡୋରେ କାର୍ଯ୍ୟରତ ଯବାନଙ୍କ ପିତାମାତାଙ୍କୁ ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଗୌରପୁର ଗ୍ରାମପଞ୍ଚାୟତରେ ଏକ ସ୍ୱତନ୍ତ୍ର ସଭାରେ ଜଣେ କାର୍ଯ୍ୟରତ କୋବ୍ରା କମାଣ୍ଡୋଙ୍କ ପିତାମାତାଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଯବାନ ଜଣକ ହେଉଛନ୍ତି ଗୌରପୁର ପଞ୍ଚାୟତ ବଇଁଶିପୁର ଗ୍ରାମର ପିତା ଶିବ ମହାପାତ୍ର ଓ ମାତା ସୁକାନ୍ତି ମହାପାତ୍ରଙ୍କ ପୁଅ କାର୍ତ୍ତିକ ଚନ୍ଦ୍ର ମହାପାତ୍ର। କାର୍ତ୍ତିକ 2017 ମସିହା ଏପ୍ରିଲ 5 ତାରିଖରେ ଭାରତୀୟ ସିଆର୍ପିଏଫ୍ରେ ନିଜର ଚାକିରି ଜୀବନ ଆରମ୍ଭ କରିଥିଲେ। ପରେ ତାଙ୍କର ପଦୋନ୍ନତି ହେବାରୁ ସେ ସ୍ପେଶାଲ କୋବ୍ରା କମାଣ୍ଡରେ ଯୋଗ ଦେଇଥିଲେ। ଏକ ସ୍ପେଶାଲ ଅପରେସନରେ ଛତିଶଗଡ଼ ସୁକମା ମାଓ ପ୍ରବଣ ଇଲାକାରେ ବିପୁଳ ପରିମାଣର ମରଣାସ୍ତ୍ର ଓ ଗୁଳିଗୋଳା ଜବତ କରିବା ସହ ମାଓବାଦୀମାନଙ୍କୁ ମାତ୍ ଦେଇ ଏକ ବଡ଼ ଧରଣର ଦୁର୍ଘଟଣାକୁ ଟଳାଇବାରେ ସକ୍ଷମ ହୋଇଥିଲେ କାର୍ତ୍ତିକ। ତେବେ କାର୍ତ୍ତିକଙ୍କ ଏହି ସାହସୀ କାର୍ଯ୍ୟ ପାଇଁ ଭାରତ ସରକାରଙ୍କ ଗୃହ ବିଭାଗ ତରଫରୁ ସମ୍ମାନ ପତ୍ର ଯବାନମାନଙ୍କ ପଞ୍ଚାୟତର ସରପଞ୍ଚଙ୍କ ପାଖକୁ ପଠାଯାଇଥିଲା ଓ ଆଜି ଏହି ସଭାରେ କାର୍ଯ୍ୟରତ ଯବାନ କାର୍ତ୍ତିକଙ୍କ ମାତା ପିତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ସମ୍ମାନ ପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି। ଉକ୍ତ ସଭାରେ କୋରେଇ ବ୍ଲକର ବିଧାୟକ ଅଶୋକ କୁମାର ବଳ, ବିଡିଓ ରଞ୍ଜନ କୁମାର ପରିଡ଼ା, ସରପଞ୍ଚ ମମତା ସାହୁ, ସମିତି ସଭ୍ୟ ମାଣିକ ଦାସ, ସରପଞ୍ଚ ପ୍ରତିନିଧି ରମେଶ ସାହୁ ଓ ପଞ୍ଚାୟତର ଅଧିବାସୀ ଓ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
କାର୍ତ୍ତିକ ଚନ୍ଦ୍ର ମହାପାତ୍ର ବର୍ତ୍ତମାନ କୋବ୍ରା ବାଟାଲିୟନ କମାଣ୍ଡର ଭାବେ କାର୍ଯ୍ୟ କରୁଛନ୍ତି ସୁକୁମା ଜିଲ୍ଲାରେ, ଛତିଶଗଡ଼ ସୁକୁମାରେ। ନିକଟ ଅତୀତରେ ଯେଉଁ ନକ୍ସଲମାନଙ୍କ ସହିତ ମୁଠଭେଡ଼ ହେଲା, ଗୁଳିଗୋଳା ବିନିମୟ ହେଲା, ସେଥିରେ ସେ ଅଭୂତପୂର୍ବ ସାହସିକତା ପରିଚୟ ଦେଇ ବହୁତ ନକ୍ସଲମାନଙ୍କୁ ମାରିବାରେ ସକ୍ଷମ ହୋଇଛନ୍ତି ଏବଂ ଏବେ ବି ସେ ସେଠାରେ କାର୍ଯ୍ୟରତ। ଆମର ଭାରତ ସରକାର ତାଙ୍କୁ ଏହି ସମ୍ପର୍କରେ ଗୋଟିଏ ପ୍ରଶଂସା ପତ୍ର ଦେଇଛନ୍ତି ଏବଂ ପଞ୍ଚାୟତ ମାଧ୍ୟମରେ ତାଙ୍କୁ ସେଇଟା ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଯେହେତୁ ସେ ସେଠାରେ କାର୍ଯ୍ୟରତ ଅଛନ୍ତି, ଆମେ ତାଙ୍କର ବାପା ମାଆଙ୍କୁ ଡାକିକି ସେ ଯେଉଁ ମାନପତ୍ର ଏବଂ ତାଙ୍କୁ ଉପଢୌକନ ଦେଇକରି ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କଲୁ। କାରଣ ସେଭଳି ଜଣେ ବୀର ପୁଅ ଏଇ ଗାଁର, ଏଇ ବଇଁଶପୁର ଗାଁର, ଏଇ ଯେଉଁ ଗୌରପୁର ପଞ୍ଚାୟତର ବାସିନ୍ଦା। ତେଣୁ ଏହା ମଧ୍ୟ ଗୋଟେ ଗର୍ବର ଖୁସିର ମୁହୂର୍ତ୍ତ। ଏହା ଏଇ ଖବର ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବ, ଅନ୍ୟମାନେ ଦେଶ ସେବା ପାଇଁ ବ୍ରତୀ ହେବେ। ଏଇ ଆଗ୍ରହ, ଏଇଆକୁ ଲକ୍ଷ୍ୟ ଆମେ ମଧ୍ୟ କରିଛୁ। ତେଣୁ ତାଙ୍କୁ ଆଜି ମଞ୍ଚ ଉପରେ ଆମେ ସମ୍ମାନିତ କରିଛୁ।
ଆୱାର୍ଡ଼ ପାଇଲେ, ସେଥିପାଇଁ ଆପଣ କେମିତି ଅନୁଭବ କରୁଛନ୍ତି?
ମୁଁ ଆଗରୁ ମୋ ପିଲାବେଳେ ମୁଁ ନେବା ପାଇଁ ଆର୍ମିରେ ଯିବା ପାଇଁ ପୁରା ଫାଇନାଲ୍ ହେଇଥିଲା। ମୋ ବାପା ମା କହିଲେ, ଗୋଟିଏ ପୁଅ, ଯାଆନା। କିନ୍ତୁ ମୁଁ ଏମ୍ ନେଇଥିଲି ଯେ ମୋ ପୁଅ ଯେମିତି ଏଇଟାକୁ କରିବ। କିନ୍ତୁ ମୋ ପୁଅ ସେୟା କରିକି ଦେଖେଇ ଦେଇଛି।
କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି, ଗର୍ବର ବହୁତ ବଡ଼ ଖୁସି ଲାଗୁଛି।
ବିଧାୟକ ଆଜି ଆପଣଙ୍କୁ ସମ୍ବର୍ଦ୍ଧିତ କଲେ, କେତେ ଖୁସି?
ବହୁତ ଖୁସି ଲାଗୁଛି।
ସମାଜକୁ କ'ଣ
ସମାଜରେ ସମସ୍ତେ ପିଲାମାନଙ୍କୁ ଏଇଭଳିଆ ଛାଡ଼ିକି ଦେଶକୁ ରକ୍ଷା କରନ୍ତୁ।
କୋରେଇରୁ ପ୍ରହ୍ଲାଦ ଦେଉଙ୍କ ରିପୋର୍ଟ, ଜନତା ଟାଇମ୍ସ।